ଉତ୍କଳ ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ। ନାଗରିକ ସାମ୍ବାଦିକତାର ବୃଦ୍ଧି ଓ ପ୍ରଭାବ ଉପରେ ଆଲୋଚନାଚକ୍ର। ଏସଡିପିଓ ରାକେଶ ସାହୁଙ୍କୁ ଉତ୍କର୍ଷ ସମ୍ମାନ। ପାରଳାଖେମୁଣ୍ଡିସ୍ଥିତ ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ର ସଭାଗୃହରେ ଉତ୍କଳ ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖାର ବାର୍ଷିକ ଉତ୍ସବ ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ପାଳିତ ହୋଇଯାଇଛି। ସଂଘର ସଭାପତି ଦ୍ୱିଜେନ୍ଦ୍ରନାଥ ପାଢ଼ୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଗଜପତି ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ଓ ରାଉଦଗିରି ଏସଡିପିଓ ରାକେଶ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଗତିବାଦୀ ଖବରକାଗଜର କାର୍ଯ୍ୟନିର୍ବାହୀ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ସଂଘର ବରିଷ୍ଠ କର୍ମକର୍ତ୍ତା ଓ ଉପଦେଷ୍ଟା ମଣ୍ଡଳୀ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ପରେ ପରେ ଭକ୍ତି ସଙ୍ଗୀତ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ନାଗରିକ ସାମ୍ବାଦିକତାର ବୃଦ୍ଧି ଓ ତାହାର ପ୍ରଭାବ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଅଂଶଗ୍ରହଣ କରି ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ବିରୂପାକ୍ଷ ତ୍ରିପାଠୀ ନାଗରିକ ସାମ୍ବାଦିକତାର ସକାରାତ୍ମକ ଓ ନକାରାତ୍ମକ ଦିଗ ଉପରେ ବିସ୍ତୃତ ଆଲୋଚନା କରିବା ସହ ସମାଜରେ ସାମ୍ବାଦିକଙ୍କ ଭୂମିକା, ଦାୟିତ୍ୱ ଓ ନୈତିକତା ସମ୍ପର୍କରେ ପ୍ରାଞ୍ଜଳ ଭାବେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଏଭଳି କାର୍ଯ୍ୟକ୍ରମର ଆୟୋଜନକୁ ପ୍ରଶଂସା କରିବା ସହ ସାମ୍ବାଦିକମାନଙ୍କୁ ସମାଜର ଜାଗ୍ରତ ପ୍ରହରୀ ବୋଲି ଅଭିହିତ କରିଥିଲେ। ସେ କହିଥିଲେ, ଜିଲ୍ଲାର ସାମ୍ବାଦିକମାନଙ୍କ ସମସ୍ୟାର ସମାଧାନ ଓ ସେମାନଙ୍କର ପରିବାରର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆବଶ୍ୟକ ସହଯୋଗ ପାଇଁ ସେ ସଦାସର୍ବଦା ସାଥୀ ହୋଇ ରହିବେ। ତାଙ୍କର ଏହି ପ୍ରତିଶ୍ରୁତି ସାମ୍ବାଦିକମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା। ଏହି ଅବସରରେ ରାଉଦଗିରି ଏସଡିପିଓ ରାକେଶ କୁମାର ସାହୁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟଶୈଳୀ, ଦକ୍ଷତା ଓ ଜନସେବା ପ୍ରତି ନିଷ୍ଠା ପାଇଁ ଚଳିତ ବର୍ଷର ଉତ୍କର୍ଷ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସହ ସମ୍ପାଦକ ସୁଜିତ ପ୍ରଧାନ ଅତିଥି ପରିଚୟ ଓ ଆମନ୍ତ୍ରଣ ପାଠ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ସୁଜିତ ବିଶୋଇ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ସ୍ୱରାଜ ବୀର ସମ୍ପାଦକୀୟ ପାଠ କରି ସଂଘର ବାର୍ଷିକ କାର୍ଯ୍ୟକଳାପ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ସଦସ୍ୟମାନଙ୍କୁ ଅବଗତ କରାଇଥିଲେ। ଶେଷରେ ଉପସଭାପତି ସନ୍ତୋଷ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ଜିଲ୍ଲାର ସମସ୍ତ ସାତୋଟି ବ୍ଲକରୁ ଶତାଧିକ ସାମ୍ବାଦିକ, ବହୁ ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ଆମନ୍ତ୍ରିତ ଅତିଥିମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସାମ୍ବାଦିକ ସଂଘ ଦ୍ୱାରା ଯୋଉ ବାର୍ଷିକ ଉତ୍ସବରେ ନିଜକୁ ଉପସ୍ଥିତ ରହିକି ଏଠାରେ ଯେତିକି ବି ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କୁ ସମସ୍ତେ ହଉଛନ୍ତି ସମାଜର ଗୋଟେ ପ୍ରେରଣା। ସେମାନେ ବହୁତ ନିଜକୁ କଷ୍ଟରେ ନିଜକୁ ତ୍ୟାଗ କରିକି ସମାଜରେ ଯାହା ଅନ୍ୟାୟ ଚାଲିଛି, ସତ୍ୟତାକୁ ନେଇକି ଆସିବାରେ ସେମାନେ ନିଜର ପ୍ରାଣକୁ ବି ନ ଚିନ୍ତା କରି ସେମାନେ କାମ କରି ଆସୁଛନ୍ତି। ନିହାତି ଭାବେ ଆଜି ଏସପି ମହୋଦୟ ଥିଲେ, ଏସଡିପିଓ ମୋହନା ରେଞ୍ଜର ବି ଥିଲେ, ସମସ୍ତେ ଆଜି ଆମେ ଆସିକି ତାଙ୍କୁ ଆଜି ଶୁଭେଚ୍ଛା ଜଣେଇଛୁ। ଆଉ ଏଠାରେ ସେମାନଙ୍କର ଆଇଡେଣ୍ଟି କାର୍ଡର ବି ବଣ୍ଟନ ହେଇଛି। ବହୁତ ଖୁସି ଲାଗୁଛି। ସାମ୍ବାଦିକ ହଉଛି ଆମର ଚତୁର୍ଥ ସ୍ତମ୍ଭ ସମାଜର। ନିହାତି ଭାବେ ତାଙ୍କ ଯେବେ ବି ସେମାନେ ସମାଜକୁ ଆଇନା ଦେଖେଇବେ, ନିହାତି ଭାବେ ସରକାର ବି ତାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସହିତ ନେଇକି ଯିବେ। ସେଥିପାଇଁ ଆଗାମୀ ଦିନରେ ବି ମୋର ସବୁବେଳେ ତାଙ୍କର ସହିତ ସହଯୋଗ ରହିଥିବ।
ଆପଣ ଯେମିତି କହୁଥିଲେ ସ୍ୱାସ୍ଥ୍ୟର ସମସ୍ୟା।
ନିହାତି ଭାବେ ଦେଖନ୍ତୁ, ଆପଣମାନେ ଜାଣିଥିବେ, ବହୁତ ଲୋ ପେ ସ୍କେଲରେ ସାମ୍ବାଦିକ ଭାଇମାନେ କାମ କରନ୍ତି। ଏଇଟା ଗୋଟେ 24 ଘଣ୍ଟାର କାମ। ଏମିତି ଆମେ ଯେମିତି ଗୋଟେ 2-3 ଘଣ୍ଟା ଯଦି କିମ୍ବା ଗୋଟେ ୱାର୍କ ଫ୍ରମ ହୋମ କରିବା ଭଳିଆ ନାହିଁ, ଏଇଟା ସବୁବେଳେ ସ୍ପଟକୁ ଯିବାକୁ ପଡିବ। କିମ୍ବା 8 ଘଣ୍ଟାର ଏଇଟା ଚାକିରି ନୁହଁ, ଏଇଟା 24 ଘଣ୍ଟାର କାମ ଗୋଟେ। ନିହାତି ଭାବେ ସେଇ ପରିଶ୍ରମ ଦେଖିଲା ବେଳେ ତାଙ୍କୁ କୋଉଠି ନା କୋଉଠି ମତେ ଲାଗୁଛି କି ଯାହା ବି ତାଙ୍କୁ ପେ ସ୍କେଲ ମିଳୁଛି, ସେଟା ବହୁତ କମ ରହୁଛି। ନିହାତି ଭାବେ ତାଙ୍କ ସ୍ୱାସ୍ଥ୍ୟର ଏବଂ ତାଙ୍କ ଛୁଆମାନଙ୍କର, ପିଲାମାନଙ୍କର ଯଦି ଶିକ୍ଷା କ୍ଷେତ୍ରରେ ମୁଁ ଆଜି କିଛି ଦାୟିତ୍ୱ ନେଇଛି। ପୂର୍ବରୁ ବି ଆପଣ ଜାଣିଥିବେ, ଆମେ ଯେତିକି ବି ଭୁବନେଶ୍ୱରରେ ସାମ୍ବାଦିକ ସଂଘ ଅଛି, ଆମେ ତାଙ୍କମାନଙ୍କୁ ହାଇଟେକ୍ ମେଡିକାଲ କଲେଜରୁ ବିବିସିଟି ତରଫରୁ ବହୁତ ସୁବିଧା କରି ଆସୁଛୁ। ମୋର ନିଜର ଜିଲ୍ଲା, ମୋର ନିଜର ଲୋକମାନେ, ନିହାତି ଭାବେ ସାମ୍ବାଦିକ ଭାଇମାନଙ୍କୁ ଇଏ ଦିଟା ଯୋଉ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ ମୁଁ ଆଜି ଦାୟିତ୍ୱ ନେଇଛି।
ଆପଣମାନଙ୍କର ବହୁତ ଅପରଚୁନିଟି, ଶୁଭ ବାର୍ତ୍ତା ଶୁଣିଲି। ଉତ୍କଳ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଆଜି ବଡ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା। ସେଥିରେ ଦୁଇ ଜଣ ଆମେ ବିଧାୟକ ଉପସ୍ଥିତ ରହିଥିଲୁ। ଆମେ ଦୁଇ ଜଣଙ୍କର କାର୍ଯ୍ୟ ବ୍ୟସ୍ତତା ଭୁବନେଶ୍ୱର ଥିଲେ ମଧ୍ୟ ଆମେ ଭୁବନେଶ୍ୱର ଆସିକି ପହଞ୍ଚି ପାରିଛୁ ଆପଣମାନଙ୍କର ଗହଣରେ। ଏବଂ ଆଜି ଗୋଟେ ଦୁଇଟା କଥା ଯୋଉ କହିଲେ ଆମର ପାରଳାଖେମୁଣ୍ଡି ବିଧାୟକ, ଆପଣମାନଙ୍କର ହେଲ୍ଥ ଉପରେ, ଆପଣଙ୍କର କିମ୍ବା ଆପଣଙ୍କର ପରିବାରର, ତାକୁ ମାଗଣାରେ କାର୍ଯ୍ୟକ୍ରମ କରିବି ବୋଲି, ଅପରେସନ ଯାହା ଯଦି ହେଇପାରିବ ସେଟା ମୁଁ ମାଗଣାରେ କରିବା ପାଇଁ ପ୍ରସ୍ତୁତ ଅଛି ବୋଲି କହିଲେ। ସେ କାର୍ଯ୍ୟ ହେଇ ଯଦି ପ୍ରକୃତ କାର୍ଯ୍ୟକାରିତା ହେଇଯିବ, ମୁଁ ସତରେ ଆଉ ବହୁତ ଗୌରବାନ୍ୱିତ ମନେ କରିବି।
ଯଦି ସାର୍ କହିବା, ଆଜି ପର୍ଯ୍ୟନ୍ତ ଆମର ସାତୋଟି ଦଫା ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ପୂର୍ଣ୍ଣ ହେଇପାରୁନାହିଁ। ତ ଏ ଉପରେ ନେଇକି ବିଧାୟକ ମାନେ କେତେ ଯେ ସାଂସଦ
ଆମେ ନିଶ୍ଚିତ ଭାବରେ ଏଟା ବିଧାନସଭାରେ ବି ପଡୁଛି। ଆପଣମାନେ ଗୋଟେ ଚତୁର୍ଥ ସ୍ତମ୍ଭ, ଗଣମାଧ୍ୟମ ପ୍ରତିନିଧି ମାନେ ସମସ୍ତ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ଆଗାମୀ ଦିନରେ ଯଦି ଆମକୁ ଆସେ, ବିଧାନସଭାରେ ମଧ୍ୟ ଆମେ କିଛି ଆପଣମାନଙ୍କ ପାଇଁ ତଥ୍ୟ ଉପସ୍ଥାପନା କରିବୁ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।